ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ, ଆପଣମାନଙ୍କୁ ଜିରୋ ଅଏଲ୍ କିଚେନକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ବନ୍ଧାକୋବି କଷା ୱିଦାଉଟ୍ ଅଏଲ୍ରେ। ଏବେ ପ୍ୟାନ୍ ମଧ୍ୟ ଆମେ ଗ୍ୟାସ୍ରେ ବସାଇ ସାରିଛେ ଆଉ ଜିରା, ତେଜପତ୍ର ମଧ୍ୟ ପକାଇ ଦେଇଛେ। ତାପରେ ଆମେ ପିଆଜ କାଟି ରଖିଥିବା ପିଆଜ ପକାଇଦେଲେ। ଏ ପିଆଜକୁ ସିଝେଇବା ପାଇଁ ପାଣି ଦେବା ଏଠି। ଓକେ, ଦେଖନ୍ତୁ, ଅଏଲ୍କୁ ଏଠି ଆଉଟ୍ କରାଯାଇଛି। ଅଏଲ୍ ବଦଳରେ ଆମେ ପାଣି ନେବା। ତାର ପିଆଜ ମଧ୍ୟ ସିଝି ଆସିଲାଣି ଆଉ ପିଆଜର ନ୍ୟାଚୁରାଲ୍ ବାସ୍ନା ବା ତେଜପତ୍ର ନ୍ୟାଚୁରାଲ୍ ବାସ୍ନା ମଧ୍ୟ ଆସୁଛି। ଆଉ ଯେଉଁ ଛେଚି ରଖିଥିବା ଅଦା ଆଉ ରସୁଣ ମଧ୍ୟ ମିଶାଇ ଦେଲେ ପିଆଜରେ। ତାପରେ କାଟି ରଖିଥିବା ଟମାଟର ମଧ୍ୟ ପକାଇଲେ ଆଉ ଟମାଟର ସିଝିବା ପାଇଁ ପାଣି ମଧ୍ୟ ନେଲେ। ଆଉ ଏବେ ଲିଡ଼୍ଟାକୁ ଘୋଡ଼େଇ ଦେବା। ଏବେ ଦେଖିବେ ଟମାଟର ସିଝିଲାଣି ନା ନାହିଁ। ହଁ, ଟମାଟର ସିଝି ଯାଇଛି। ଏବେ ଆମେ ମସଲା ଗୁଣ୍ଡ ପକାଇଦେଲେ ଆଉ ମେଥି ପତ୍ର ମଧ୍ୟ ଆଡ଼୍ ଅଛି। ତାପରେ ମସଲା ଭଲସେ କଷିଗଲା ବା ସିଝିଗଲା। ତାପରେ କାଟି ରଖିଥିବା ଯେଉଁ ପତ୍ରକୋବି ବା ବନ୍ଧାକୋବି ଏବେ ପକାଇକି ସେ ମସଲା ସହିତ ଆମେ ମିକ୍ସ କରିଦେବା। ତାପରେ ଆମେ ଲିଡ଼୍ଟାକୁ ଘୋଡ଼େଇ ନେବା। ୱାଓ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି, କିନ୍ତୁ ଆଉ ଟିକେ ବସିବ ଗ୍ୟାସ୍ରେ। ଏବେ ଫାଇନାଲି ପ୍ରସ୍ତୁତ ହେଇଗଲା ବନ୍ଧାକୋବି କଷା। ଏବେ ଧନିଆ ପତ୍ର ଆମେ କାଟିକି ରଖିଛୁ, ସେଇଟା ମଧ୍ୟ ପକାଇଦେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିବା। ଓକେ, ଫାଇନାଲି ପ୍ରସ୍ତୁତ। Thank you.